ମୁଁ ଚକୋଲେଟ୍ ଦମନରେ ଦେଇଥିଲେ ତ 50 ଡେରେ, ସେଇଥିପାଇଁ ଚକୋଲେଟ୍ଟା ପାଟିରେ ପକେଇ ଦେଇଥିଲି।
ଭାଇ, ଆପଣଙ୍କର ନାଁ କ'ଣ?
ଗୋପାଳ ପାଣି।
ଆପଣ ମହାରାଜା ହଲରେ କୋଉ ଡିପାର୍ଟମେଣ୍ଟରେ ଅଛନ୍ତି?
ମୁଁ ସିନେମା ହଲ୍ ଗେଟ୍ରେ ଅଛି, ବାଲକୁନି ଗେଟ୍ରେ।
ଯେତେବେଳେ ପ୍ରିମିୟରରେ ଆମେ ଆସିଥିଲୁ, ଆପଣଙ୍କୁ ବି ଦେଖିଥିଲୁ। ପ୍ରିମିୟର ହଉ କି ଅଲଗା ଫିଲ୍ମ ହଉ, ସବୁ ଅଲଗା ଫିଲ୍ମର ପ୍ରିମିୟର ହଉ, ଖାଁ ଖାଁ ହଲ୍ ପଡ଼ିଥାଏ, ଦେଖିଥିବେ ଓଡ଼ିଆ ଫିଲ୍ମ।
ଆଜ୍ଞା, ହଁ।
ତ ଯେତେବେଳେ ଦମନ ପ୍ରିମିୟର ହେଇଗଲା, ପ୍ରିମିୟରକୁ ନେଇକି ଆଜି 50 ଦିନ ପୁରି ଯାଇଛି, କେତେ ଖୁସି ଲାଗୁଛି ସେଇ ଭିଡ଼, ସେଇ
ନାଇଁ, ଦମନ ତ ଯାହା ମାନେ ପିକ୍ଚର, ଓଡ଼ିଆ ପିକ୍ଚରକୁ ଦେଖେଇଦେଲା ମାନେ ଚାଲିବ ବୋଲିକା ଆମେ ଜାଣିଗଲୁ। ଦମନ ପିକ୍ଚରଠୁ ଆମେ ଜାଣିଲୁ ଓଡ଼ିଆ ଚାଲିବ। କିନ୍ତୁ ଆଗରୁ ତ ଓଡ଼ିଆ ଚାଲୁନଥିଲା ବହୁତ, ମାନେ ଫିଲ୍ମ ବି ପଡ଼ିଛି, ଲୋକ 10 50ଟା କି 40 50ଟା ଲୋକ ହେବେ, ଫିଲ୍ମ ବି ମାନେ ଲୋକ ହୁଅନ୍ତିନି। ଯାହା ଏଇ ଦମନଟା ଭଲ ଚାଲିଲା ଆଉ ଲୋକଙ୍କୁ ବି ଭଲ ଲାଗିଲା ଫିଲ୍ମଟା, ଫିଲ୍ମ ଫିଲ୍ମ ଭଳିଆ କରିଛନ୍ତି।
ଆଜି 50 ଦିନରେ କେତେ ଲୋକ ହେଇଛନ୍ତି?
50 ଦିନେ ତଥାପି 300 ପାଖାପାଖି ଲୋକ ହେବେ।
ଫାଷ୍ଟ ଡେ, ଫାଷ୍ଟ ଶୋରେ କେତେ ହେଇଥିଲେ?
ସେତେବେଳେ ତ ହାଉସଫୁଲ୍ ଯାଉଥିଲା ଆଜ୍ଞା, ଯେତେବେଳେ ଫାଷ୍ଟ ପଡ଼ିଲା।
ଫାଷ୍ଟ ପଡ଼ିଲା ହାଉସ୍।
ହଁ, ହାଉସଫୁଲ୍ ମାସେ ଯାଇଛି, ମାସେ କଣ୍ଟିନ୍ୟୁ ହାଉସଫୁଲ୍, ଦୁଇଟା ଲେଖା ସବୁ କଣ୍ଟିନ୍ୟୁ ହାଉସଫୁଲ୍, ମାନେ ମାସେ ପରେ କଣ୍ଟିନ୍ୟୁ ହାଉସଫୁଲ୍ ଯାଇଛି।
ଆପଣ ଗୋଟେ ପାଟିରେ ଗୋଟେ କ'ଣ ଚୋବଉଛନ୍ତି, ସେଟା?
ମୁଁ ଚକୋଲେଟ୍ ଦମନରେ ଦେଇଥିଲେ ତ 50 ଡେରେ, ସେଇଥିପାଇଁ ଚକୋଲେଟ୍ଟା ପାଟିରେ ପକେଇ ଦେଇଥିଲି।
ନିଜେ ଦଉଥିଲେ ଆମ କ୍ୟାମେରାରେ?
ହଁ, ମୁଁ ଦେଇଛି, ଏ ବାଣ୍ଟୁଥିଲି ଗେଟ୍ ପାଖରେ।
ଏମିତିଆ ନିଆରା ପ୍ରୟାସ କ'ଣ ପାଇଁ?
ଆଜ୍ଞା?
ଏମିତିଆ ନିଆରା ପ୍ରୟାସ କ'ଣ ପାଇଁ?
ନାଇଁ, ପିକ୍ଚର ତ ବହୁତ ମାନେ ଆଙ୍କର ତାଙ୍କୁ ଯେଉଁମାନେ ପିକ୍ଚର ଦମନ ତିଆରି କରିକି ପକେଇଛନ୍ତି, ସେମାନଙ୍କର ବହୁତ ଜିନିଷ ବି ତାଙ୍କର ଭଲ, ମାନେ ଲୋକଙ୍କ ପାଇଁ ଭଲ ଇଏ କରୁଛନ୍ତି, ମାନେ ପବ୍ଲିସିଟି କରୁଛନ୍ତି। ତାପରେ ଲୋକଙ୍କୁ ଖାଇବା ପିଇବା ବଣ୍ଟା ବଣ୍ଟି 50 ଡେରେ ଦେଉଛନ୍ତି ବି, ଭିତରେ ଏଇନା ବି ଦେବେ।
ଆଜି ଆପଣ ବି ଗୋଟେ ଟି ସାର୍ଟ ପିନ୍ଧିଛନ୍ତି ଯେଉଁଥିରେ ଲେଖା ହେଇଛି।
ହଁ, ବାନିୟନ ଦେଇଛନ୍ତି ଆମକୁ, 40ଟା ଖଣ୍ଡେ ଗଞ୍ଜି ଷ୍ଟାଫକୁ ଦେଇଛନ୍ତି, ଆଉ ସମସ୍ତଙ୍କୁ କହିଛନ୍ତି ଗୋଟେ ଗୋଟେ ପିନ୍ଧିବା ଆଜି 50 ଡେରେ ଆଉ।
ଯେତେବେଳେ ହଲ୍ ଭିତରେ ସେଇ ଯେଉଁ ଗ୍ୟାଦରିଂ ହୁଏ, ଆପଣ ଟର୍ଚ ପକେଇକି ଯାଆନ୍ତି, ଆପଣ କୁହନ୍ତି ଯେ ଏ ବସି ପଡ଼ନ୍ତୁ, ଏ ଆପଣଙ୍କ ଟିକଟ ନମ୍ବର କେତେ, ଏ ଆପଣଙ୍କର ସିଟ୍ ନମ୍ବର କେତେ, ସେମିତି ଦମନର ଯେତେବେଳେ ଷ୍ଟାର୍ଟିଂ ନେଇକି ଆଜିକି 50 ଦିନ ଭିତରେ ଆପଣ କେତେ ଥର କହିଲେଣି କିଛି, ମାନେ ସେମିତି ମନ ଅଛି କି ଭିଡ଼ ଭିତରେ ଝଗଡ଼ା?
ନାଇଁ। ନା। ନା, ଭିଡ଼ ତ ବହୁତ ହେଇଛି, କିନ୍ତୁ ଲୋକ ବି ଆରାମରେ ଆସନ୍ତି, ଆରାମରେ ବସନ୍ତି, ବହୁତ ଖୁସିରେ ଆସନ୍ତି, ଖୁସିରେ ବି ଯାଆନ୍ତି। କାହିଁକିନା ଫିଲ୍ମଟା ଭଲ ହେଇଛି ତ ସେଇଥିପାଇଁ ଲୋକମାନେ ଦେଖି ସାରିଲା ପରେ ଖୁସିରେ ବି ଯାଉଛନ୍ତି।
ଆପଣ ଆପଣଙ୍କ ଫ୍ୟାମିଲିକି ନେଇକି କେତେ ଥର?
ହଁ, ମୁଁ ଥରଟା ଫ୍ୟାମିଲି ଆସିଛନ୍ତି ସମସ୍ତେ, ଆମର ଘରକୁ ଆସିଛନ୍ତି ଦେଖିବାକୁ।
ସମସ୍ତେ?
ହଁ, ସମସ୍ତେ ଆସିଛନ୍ତି।
ଆଉ ଆପଣଙ୍କ ଷ୍ଟାଫ୍ ମାନଙ୍କ ଭିତରେ କେତେ ଉତ୍ସାହ ରହିଛି?
ନାଇଁ, ଷ୍ଟାଫ୍ ତ ବହୁତ, ତାଙ୍କୁ ତ ବହୁତ ଭଲ ଲାଗୁଛି ସବୁ ଷ୍ଟାଫ୍, କାହିଁକିନା ଓଡ଼ିଆ ପିକ୍ଚର ଆଗରୁ ଚାଲୁନଥିଲା, ଯାହା ଏବେ ଚାଲିଲାଠୁ ବହୁତ ଭଲ ଲାଗୁଛି ଲୋକ।
ଆଗକୁ ଏମିତି ଓଡ଼ିଆ ଫିଲ୍ମ ଚାଲିବା ଦରକାର?
ନାଇଁ, ଓଡ଼ିଆ ପିକ୍ଚର ତ ଚାଲିଲେ ତ ଭଲ ନା, ସମସ୍ତଙ୍କ ପାଇଁ ଭଲ। ଆଉ ଓଡ଼ିଆ ପିକ୍ଚର ଚାଲିବା ବି ଦରକାର ହେଉଛି।